ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନା ନା, ସମସ୍ତେ ତ କେବେ ସବୁବେଳେ ଭଲରେ ହିଁ ନଥିବେ। ଭଲ ମନ୍ଦ ମିଶିକି ହିଁ ଥିବ। ଖାଲି ଭଲ ତ ଖୋଜିଲେ କେଉଁଠି ମିଳିବନି। ଆଉ ଆଜି ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ଯେଉଁ କଥା କି ମନ ଭିତରେ କେବେ ମୁଁ ଭୁଲି ପାରୁନି, ଯେଉଁଟାକି ବହୁତ କଷ୍ଟ ଦେଉଛି ସବୁ ଟାଇମ୍ରେ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି। ମାନେ ବାପାଙ୍କର କ'ଣ ଫାଷ୍ଟ ଲକ୍ଷଣ ଥିଲା ଆଉ ଆମେ କ'ଣ ସବୁ ଜାଣିପାରିଥିଲୁ। ଫାଷ୍ଟ ଯେତେବେଳେ ବାପା ବୋଧେ ମାର୍ଚ୍ଚ ଏପ୍ରିଲ ମାସ ହେବ ଆସିଥିଲେ ମୋ ଘରକୁ, ସେତେବେଳେ ବାପା ମାନେ ପୁରା ମାନ୍ଦା ମାନ୍ଦା ଲାଗୁଥିଲେ, ଏତେ ମାନେ ଆକ୍ଟିଭ ନଥିଲେ। ଖାଇବା ପିଇବା, ଚାଲିଚଳନ ସବୁଥିରେ ମାନେ ଯେମିତି ଗୋଟେ ପରିବର୍ତ୍ତନ ତାଙ୍କର ଆସିଯାଇଥିଲା। ତ ସେତେବେଳେ ଆମେ ସବୁ ବୁଝିପାରୁନଥିଲୁ, ଭାବୁଥିଲୁ ହଁ ବାପାଙ୍କ ଦେହ କ'ଣ ଜ୍ୱର ଫର ହେଉଛି, ସେଥିପାଇଁକା ୱିକ୍ ଥିବେ, ଏତେ ବାଟ ପଳେଇ ଆସିଛନ୍ତି ସେଥିପାଇଁ ୱିକ୍ ଥିବେ। କିନ୍ତୁ ଖାଇବା ବହୁତ କମ୍ ହେଇଯାଇଥିଲା ଆଉ ଏତେ ଫ୍ରି ବି ହେଉନଥିଲେ ସେ, ମାନେ ବହୁତ ପରିବର୍ତ୍ତନ ତାଙ୍କ ଭିତରେ ଆସିଯାଇଥିଲା। ତାପରେ ଆମ ଘରକୁ ବି ଆସିଥିଲେ, ମାନେ ଏତେ ଭଲ ନଥିଲେ। ଭଉଣୀ ଘରକୁ ବି ଯାଇଥିଲେ ସାବିତ୍ରୀରେ, ତାଙ୍କ ଘରେ ବି ସେମିତି ବି ଫ୍ରି ନଥିଲେ, ପୁରା ଚିଡ଼ଚିଡ଼ା ହେଇଯାଇଥିଲେ, ରାଗି ଯାଉଥିଲେ। ଗୋଟେ ଛୋଟ ଛୋଟ କଥାରେ ବହୁତ ରାଗୁଥିଲେ, ଚିଡ଼ୁଥିଲେ। ଆଉ ଆମେମାନେ ସେଥିପାଇଁ ରାଗୁଥିଲୁ ଯେ ବାପା ଏମିତି ଚିଡ଼ଚିଡ଼ି ହେଉଛନ୍ତି। ଆଉ ଦିଦି ଘରକୁ ଯାଇଥିଲେ, ଦିଦି ଘରେ ବି ସେମିତି ସାବିତ୍ରୀ ଭାର ନେଇ ଯାଇଥିଲେ, ବ୍ୟାଗ୍ ଫ୍ୟାଗ୍ ମାନେ ସେମାନେ ନାହାନ୍ତି ଘରେ, ବ୍ୟାଗ୍ ଫ୍ୟାଗ୍ ପକାଇ ଦେଇକି ସେ ପଳେଇଛନ୍ତି। ତାପରେ ସେତେବେଳେ ବି ଆମେ କିଛି ବୁଝିପାରୁନଥିଲୁ। ଦିଦି ମୋତେ କହେ ଫୋନ୍ କରିକି, ବାପା ଝିଅମାନଙ୍କୁ ଭଲ ପାଉନାହାନ୍ତି ଆଉ ପୁଅମାନଙ୍କୁ ବହୁତ ଭଲ ପାଉଛନ୍ତି, ଆମକୁ ଭଲ ପାଉନାହାନ୍ତି, ଆସୁଛନ୍ତି ଏମିତି ରହୁନାହାନ୍ତି ଘରେ, ଚିଡ଼ଚିଡ଼ି ହେଇଗଲେ। ମୁଁ କହିଲି ବାପା ଏଥର କାହିଁକି ଏମିତି ରାଗୁଛନ୍ତି ସମସ୍ତଙ୍କ ପାଇଁ, ତାପରେ ସମସ୍ତଙ୍କ ଉପରେ ବି ରାଗୁଛନ୍ତି। ଘରେ ବି ଯେକୌଣସି ଗୋଟେ କାମ, ଏତେ କାମ ସେ କରିଦିଅନ୍ତି, ବିଲବାଡ଼ିଠୁ ଲଗେଇ ସବୁ ବୁଝି ଦିଅନ୍ତି। ଆଉ ବେଳେ ବି ମୋତେ ଫୋନ୍ କରିକି କହିଥିଲେ ଗୋଟେ ଥର, ମାନେ କାନ୍ଦିକି ବି ଫୋନ୍ କରିଥିଲେ ଆଉ କି ଝିଅ ମୋତେ ବହୁତ କଷ୍ଟ ହେଉଛି ଆଉ ମୁଁ ସହିପାରୁନି, ଭାରି ଦୁର୍ବଳ ଲାଗୁଛି, ହାଲିଆ ଲାଗୁଛି, ମାନେ ଏମିତି ସବୁ ଧର କହିଥିଲେ। ମୁଁ ବି କହିଥିଲି ବାପା ତୁମେ ଯେତିକି ପାରୁଛ ସେତିକି କାମ କର, ଆଉ ଅଧିକ ବି କରନି। ତାପରେ ଛାଡ଼ ଘର କଥା ଆଉ କ'ଣ ବା ମୁଁ କହିପାରିବି। କିନ୍ତୁ ଆମେ ସେତେବେଳେ ବୁଝିପାରିଲୁ, କିନ୍ତୁ ସେଇଟା ତାଙ୍କର ରୋଗର ପ୍ରଥମ ଲକ୍ଷଣ ହିଁ ଥିଲା, ଯେଉଁଟାକି ମୁଁ ପରେ ଜାଣିଲି, ସବୁ ଜିନିଷ ଦେଖିଲା ପରେ, ଶୁଣିଲା ପରେ, ଡକ୍ଟରଙ୍କଠୁ ପରେ ଜାଣିଲି ଯେ ସେ ରୋଗର ଫାଷ୍ଟ ଲକ୍ଷଣ ହେଉଛି ସେଇଗୁଡ଼ାକ, ଚିଡ଼ଚିଡ଼ା ହେବା ଆଉ ୱେଟ୍ କମିଯିବା ଆଉ ଖାଇବା ବି କମିଯିବା, ଏମିତି ପୁରା ଦୁର୍ବଳ ଲାଗିବା, ଅଳ୍ପ କାମରେ ହାଲିଆ ଲାଗିବା, ଏସବୁ ତାଙ୍କର ମାନେ ପ୍ରଥମ ଲକ୍ଷଣ ଥିଲା ସେ ରୋଗରେ। କିନ୍ତୁ ବୁଝିପାରିଲୁନି ଆମେ ସେତେବେଳେ। ହୁଏତ ବୁଝିଯାଇଥିଲେ ବାପା ଭଲ ହେଇଯାଇଥାନ୍ତେ। ଆଉ ଫାଷ୍ଟ ଷ୍ଟେଜ୍ରେ ଥିଲା, ବୁଝିପାରିଲୁନି, କାହିଁକିନା ଆମେ ତାଙ୍କ ପାଖରେ ନଥିଲୁ। ଯାହା ବି ଫୋନ୍ରେ ଆମକୁ ଘରକୁ ସେଠି କହୁଥିଲେ ସେଇଆ ହିଁ ଆମେ ଶୁଣୁଥିଲୁ, ଠିକ୍ସେ କିଛି ବି ଜାଣିପାରୁନଥିଲୁ। ତାପରେ ଏମିତି ସେମିତି ଯେମିତି ଥିଲା, ସବୁ କାମ ବି ସେ କଷ୍ଟରେ କଷ୍ଟରେ ବି କରୁଥିଲେ, କାହିଁକିନା ସେ କାହାକୁ କିଛି ବି କୁହନ୍ତିନି, ବହୁତ ସ୍ୱାଭିମାନୀ ମଣିଷ ଥିଲେ, କିଛି ବି କାହାକୁ କୁହନ୍ତିନି। ବୋଧେ ଜ୍ୱର ଫର ହେଉଥାଏ ଦେହ ଭିତରେ, କାହାକୁ କିଛି କୁହନ୍ତିନି, ମେଡ଼ିସିନ ଟିକେ ଖାଇଦିଅନ୍ତି, କମିଯାଏ। ତାପରେ ଗୋଟେ ଥର ଏମିତି ହେଲା ନା, ଜ୍ୱର ପୁରା ଲାଗିକି ରହିଲା, ଝାଡ଼ା ବି ହେଲେ, ମାସେ ଭଳିଆ ଜ୍ୱର ଏମିତି ଲାଗିକି ରହିଲା। ଘରେ ଫୋନ୍ କରୁଥାଏ, ଭାଉଜ ଏସବୁ କହୁଥାନ୍ତି ବାପାଙ୍କୁ ଜ୍ୱର ହେଇଛି, କମିଯାଇଛି, ଜ୍ୱର ହେଇଛି। ପାଟି କରୁଥାଉ ଆମେ ଯେ ତାଙ୍କୁ ନେଇକି ବ୍ଲଡ଼ ଟେଷ୍ଟ କରାଅ, ଯାହା ବି ଟେଷ୍ଟ ଫେଷ୍ଟ କରାଅ। ସେ ପାଖାପାଖି ସେମାନେ ଦେଖେଇଦେଲେ, ଆଉ ବଡ଼ ମେଡ଼ିକାଲ ଆଣିଲେନି କି କେଉଁଠି ଦେଖେଇଲେନି, ବ୍ଲଡ଼ ଟେଷ୍ଟ କରିପାରିଲେନି। ଜ୍ୱର ମାସେ ଭଳିଆ ହେଇଗଲା, ଅତି ମାନେ ପୁରା ଗାଳି କଲି ମୁଁ ଫୋନ୍ କରିକି। ମୁଁ ଯାଇକି ବାପାଙ୍କୁ କାହିଁ ନଉନ ବୋଲି କହିବାରୁ ମାସେ ପରେ ସେ ମେଡ଼ିକାଲ ନେଇକି ଆସିଥିଲେ, ଆଉ ସେଇଠି ବ୍ଲଡ଼ ବି ଟେଷ୍ଟ ହେଇଥିଲା।
ବାପା ଯେତେବେଳେ ମୋତେ ଫୋନ୍ କରି ନା, ତାଙ୍କର ଗୋଟେ ଦିନ ରାତିରେ ପୁରା ସିରିୟସ୍ ଲାଗିଲା ଦେହ, କାନ୍ଦିକି ସମସ୍ତଙ୍କୁ ଫୋନ୍ କଲେ ପୁରା ରାତି ଭୋରୁ ଭୋରୁ। ଆଉ ମୋତେ ମୁଁ ସମସ୍ତଙ୍କୁ ଦେଖିବାକୁ ଇଚ୍ଛା ହେଉଛି, ସମସ୍ତେ ଆସ, ମୁଁ ଦେଖିବି, ବଞ୍ଚିବିନି ମୋତେ କାହିଁ ଲାଗୁନି, ଏମିତି ସବୁ କହିଲେ। ସେତେବେଳେ ଆମେ ଲାଗିଲା ଯେ ବାପାଙ୍କର କିଛି ଗୋଟେ ଅଧିକ ମାନେ ବହୁତ କିଛି ସିରିୟସ୍ ହେଇଛି ଦେହ। ତାପରେ ଫୋନ୍ କରି ବାପା ସାଙ୍ଗେ କଥା ହେଲି। ମୁଁ ତ ଦୂରରେ, ବହୁତ ଦୂରରେ ଯାଇପାରିଲିନି। କଥା ହେଲି, ବାପା କ'ଣ ହେଉଛି? ଏ କହିଲେ ଏଭଳିଆ ଏଭଳିଆ ମୋର ସବୁ ହେଉଛି, ଆଉ ବେକରେ ଆଉ ଜଙ୍ଘରେ ଏମିତି ଗୁଲି ଭଳିଆ ଦୁଇଟା ବାହାରିଛି। ତାପରେ ସେ ପାଖ ଡକ୍ଟର ପଚାରିଲେ, କିଏ କହିଲେ ତୁମର କ'ଣ ହେଇଛି, ସବୁ ଥଣ୍ଡାରୁ ବାହାରି ଯାଇଛି କି କ'ଣ ବାହାରିଛି ସବୁ କହିଲେ। ତାପରେ ବଡ଼ ମେଡ଼ିକାଲ ଆଇଲା ପରେ ଡକ୍ଟର ବ୍ଲଡ଼ ଟେଷ୍ଟ କରିବାକୁ କହିଲେ, ଆଉ ସବୁ କ'ଣ ଅଲ୍ଟ୍ରାସାଉଣ୍ଡ ହେରିକା କଲେ। ସେଇଠି ବି ଡକ୍ଟର ବୋଧେ ସେଇ ବ୍ଲଡ଼ ରିପୋର୍ଟରେ ହିଁ ରୋଗ କ'ଣ ବୋଲି କହିଦେଇଥିଲେ। କିନ୍ତୁ ମୋ ଭଉଣୀ ଆମକୁ ଲୁଚେଇ ଦେଲା, କିଛି କହିଲାନି, କାହିଁକିନା ମାନେ ବହୁତ ବ୍ୟସ୍ତ ହବୁ ବୋଲି। ଖାସ କରି ମୁଁ ମାନେ ଟିକେ ଟେନସନ୍ ହେଲେ ମୁଁ ସେ କଥା ଭୁଲି ପାରେନି, ସେଇଟା ସବୁବେଳେ ମନ ଭିତରେ ଭାଳେଣି ହେଉଥାଏ, ଆଉ ମୁଣ୍ଡ ମୋର ବି କ'ଣ ହୁଏ ଅଧିକ ଟେନସନ୍ ହେଲେ। ସେଥିପାଇଁ ସେ ଭୟରେ କହିଲାନି।